ନବୀନ ନିବାସରେ ଚାରି କାନ୍ଥ ଭିତରେ ଆଲୋଚନା କଲେ ନେତାମାନେ। ତେବେ ନେତାଙ୍କୁ ଡାକି କ'ଣ ପଚାରିଲେ ନବୀନ? ଚାରି କାନ୍ଥ ଭିତରେ ବଡ଼ କଥା। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଡାକରା ଆସିଲା ନେତାମାନଙ୍କୁ ନବୀନ ନିବାସରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ସବୁ ଆଲୋଚନା କଲେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ବିଜୟ ଉତ୍ସବ ସରିନଥିଲା, ହେଲେ ସେତେବେଳକୁ କିନ୍ତୁ ନେତାଙ୍କ ଫୋନ୍ ବାଜିବା ଆରମ୍ଭ ହୋଇଗଲା। ପାଟକୁରା ଦଖଲର ଉତ୍ସାହ ଯେତିକି ଥିଲା, ତାଠାରୁ ଅଧିକ ବିଚଳିତ କରୁଥିଲା ଭୋଟ ଟ୍ରେଣ୍ଡ। ଆରମ୍ଭରୁ 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବାକୁ ଆଶା ରଖିଥିବା ଦଳ ବ୍ୟବଧାନ କମିବା କିଛି ମାତ୍ରାରେ ସମସ୍ତଙ୍କୁ ବିସ୍ମିତ କରୁଥିଲା। ଦଳର ଥିଙ୍କ ଟ୍ୟାଙ୍କକୁ ମଧ୍ୟ ଏହା ପ୍ରଭାବିତ କରୁଥିବା ସନ୍ଧ୍ୟା ସୁଦ୍ଧା ଜଣାପଡୁଥିଲା। ତେବେ ଡେରାବିଶ, ଗରଦପୁର ଆଉ ମର୍ଷାଘାଇ ଭିତରୁ ଦଳ ଡେରାବିଶରେ ଏକତରଫା ଭୋଟ ହାସଲ କରିବ ବୋଲି ଧାରଣା ସମସ୍ତଙ୍କୁ ଦିଆଯାଇଥିଲା। ହେଲେ ଏହି ବ୍ଲକରେ ସେଭଳି ମାର୍ଜିନ ନ ମିଳିବାରୁ ବିଜେଡିର ବିଜୟ ବ୍ୟବଧାନ ଢେର କମିଯାଇଥିଲା। ହେଲେ କାହିଁକି ଡେରାବିଶରେ କମିଲା ବିଜେଡିର ବ୍ୟବଧାନ? ଖାଲି ଡେରାବିଶ ନୁହେଁ, ବରଂ ବିଜୟଙ୍କୁ ପରାସ୍ତ କରିବା ପାଇଁ ଯେଉଁ ବ୍ୟବଧାନ ଲକ୍ଷ୍ୟ ରଖାଯାଇଥିଲା, ତାହା କମିବା ପରେ ନବୀନ ନିବାସରେ ଆରମ୍ଭ ହୋଇଥିଲା ତର୍ଜମା। ଯଦିଓ ଆଲୋଚନାର ପୁରା ବିଷୟ ଏହା ଉପରେ ପର୍ଯ୍ୟବସିତ ନଥିଲା, ହେଲେ ଦାୟିତ୍ୱରେ ଥିବା ନେତା ସମସ୍ତେ ପହଞ୍ଚିବା ପରେ ବିଶ୍ଳେଷଣର ପର୍ବ ଆରମ୍ଭ ହୋଇଥିଲା। କେଉଁ ବ୍ଲକର ଦାୟିତ୍ୱରେ କିଏ ଥିଲେ ଆଉ କେଉଁଠି ରହିଲା ତ୍ରୁଟି ବିଚ୍ୟୁତି, ତାକୁ ନେଇ କିଛି ମିନିଟର ସମୀକ୍ଷା ଭିତରେ ଆଉ କିଛି ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ନେତା କହିଥିଲେ ତାଙ୍କର ମନ କଥା। ଆଉ ଏହାପରେ ପାଟକୁରା ନେଇ କେଇ ମିନିଟ ଧରି ମଧ୍ୟ ଚାଲିଥିଲା କଥାବାର୍ତ୍ତା। ନବୀନ ପଚାରି ବୁଝିଥିଲେ, ପାଟକୁରା ପାଇଁ ସର୍ବପ୍ରଥମେ କ'ଣ କରିବା ଆବଶ୍ୟକତା ରହିଛି, ନିର୍ବାଚନ ସମୟରେ ଲୋକ ତାଙ୍କ ଅଞ୍ଚଳକୁ ସମସ୍ୟା ନେଇ କ'ଣ ସବୁ ଆଭିମୁଖ୍ୟ ରଖୁଥିଲେ। କିଛି ଏଭଳି ପ୍ରଶ୍ନର ଉତ୍ତର ଆଜି ଲୋଡ଼ା ଯାଇଥିଲା। ଦାୟିତ୍ୱରେ ଥିବା ନେତାଙ୍କ ଠାରୁ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିଥିଲେ ନବୀନ। କାରଣ ବିଜେଡି ସୁପ୍ରିମୋ ଯାହା ଚାହୁଁଥିଲେ, ପାଟକୁରାରେ ଠିକ୍ ସେଭଳି ଫଳାଫଳ ମିଳିଥିବାରୁ ଲୋକ ସାମ୍ନା କରୁଥିବା ତମାମ ସମସ୍ୟାର ସମାଧାନ ପାଇଁ ରାସ୍ତା ଖୋଜାଯାଇପାରେ ବୋଲି ଅନୁମାନ କରାଯାଉଛି। ବିଜେପିରୁ ଉପନିର୍ବାଚନ ବେଳେ ନବୀନ ନିଜେ ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ ବୋଲି କହିଥିଲେ ଆଉ ନିର୍ବାଚନ ପରେ ଅନେକ କିଛି ପ୍ୟାକେଜ ଘୋଷଣା କରିଥିଲେ। ଆଉ ସମାନ ଢଙ୍ଗରେ ପାଟକୁରାରେ ମଧ୍ୟ ନବୀନ କହିଥିଲେ, ଏହି ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ସେ ନିଜେ ଦେଖିବେ। ତେଣୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ନେତାଙ୍କଠାରୁ ରିପୋର୍ଟ ମିଳିବା ପରେ ଏ ଦିଗରେ ପଦକ୍ଷେପ ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଏହି ନିର୍ବାଚନରେ ବିଜୁ ଜନତା ଦଳ ତାର ସମସ୍ତ ଶକ୍ତି ଲଗାଇ ମଇଦାନକୁ ଓହ୍ଲାଇଥିଲେ। ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା ସବୁ ପଞ୍ଚାୟତର ଦାୟିତ୍ୱରେ ରହିଥିଲେ। ଉପର ସ୍ତରରେ ନେତା ଏସବୁକୁ ମନିଟର କରୁଥିଲେ ଆଉ ପ୍ରତିଦିନ ରିପୋର୍ଟ ଆସୁଥିଲା ନବୀନ ନିବାସକୁ। ସମ୍ମାନର ଏହି ଲଢ଼େଇରେ ବିଜୟ ମହାପାତ୍ରଙ୍କ ସ୍ଥିତିକୁ ଆହୁରି ଗୌଣ କରିବାକୁ ଯେଉଁ ମିଶନ ହାତକୁ ନିଆଯାଇଥିଲା, ସେଥିରେ ଯଦିଓ ସଫଳତା ମିଳିଛି, ହେଲେ ବ୍ୟବଧାନ କମିବା କିଛି ମାତ୍ରାରେ ଏହି ବିଜୟକୁ ଫିକା କରିଥିବା ଚର୍ଚ୍ଚା ହେଉଛି। ତେବେ ବିଜୟର ଠିକ୍ ପରଦିନ ସମସ୍ତ ନେତାଙ୍କୁ ଧରି ସମୀକ୍ଷା କରିବା ସହ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀ ପାଇଁ ରଣନୀତି ତିଆରି କରିବା କିନ୍ତୁ ଦର୍ଶାଉଛି। ତେବେ ପାଟକୁରାରେ ବିଜେଡିର ଏତେ ବଡ଼ ବିଜୟକୁ ନେଇ ଆପଣ କ'ଣ କହିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ବିଷୟରେ ଏମିତି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।